ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସଣ୍ଡେ, ରବିବାରରେ ମୁଁ ଯାଉଛି ମାଙ୍କ ମନ୍ଦିର, କଟକର ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ, ଯେଉଁଟାକି ମାଙ୍କ ମନ୍ଦିର ଦର୍ଶନ କଲେ ଭାରି ଶାନ୍ତି ଲାଗେ। ରବିବାର ଆଜି ସମୟ ଅଛି ତ ମୋତେ ଇଚ୍ଛା ହେଲା ମାଙ୍କ ମନ୍ଦିର ଯିବାକୁ। ପୁଅର ମୋର ଯାଉଛୁ, ସାନ ପୁଅର ମୋର, ଆଉ ଚଣ୍ଡୀ ମନ୍ଦିର ଦର୍ଶନ କରିବୁ ମାଙ୍କୁ। ଆଉ ସେଇ ଚଣ୍ଡୀ ମନ୍ଦିରର ଆଉ କିଛି ତତ୍ତ୍ୱ ମୁଁ ଆପଣଙ୍କୁ ଯଦି ପାଇବି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣ ଦେଖୁଥାନ୍ତୁ ମୋର ଭିଡ଼ିଓ ବ୍ଲଗ୍ସଟି, ମୁଁ ଦେଖାଉଛି। ଏବେ ରାସ୍ତାରେ ଅଛୁ, ଗାଡ଼ିରେ ଯାଉଛୁ, ରାସ୍ତାରେ ଅଛୁ। ଏଇ ରୁଟ୍ରେ ଆମେ ଚଣ୍ଡୀ ମନ୍ଦିର ଯାଉଛୁ। ଦେଖୁଥିବେ ବକ୍ସି ବଜାର ଏଇ ଜାଗାଟିର ନାଁ। ବକ୍ସି ବଜାର ଦେଇକି ଚଣ୍ଡୀ ମନ୍ଦିର ଯିବୁ। ଏଇଟା ବୀରେନ ମିତ୍ର ପାର୍କ ଦେଖୁଥିବେ, ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ପାର୍କଟେ। ଏଠି ଦେଖୁଥିବେ ଶୈଳବାଳା ଓମେନ୍ସ କଲେଜ ଠିକ୍ ପାଖରେ। ତ ଆରି ନିକଟରେ ଚଣ୍ଡୀ ମନ୍ଦିର, ମା ଚଣ୍ଡୀଙ୍କ ମନ୍ଦିର। ଆପଣ ଆସିଲେ ବି ଜାଣିପାରିବେ, ଏ ଓମେନ୍ସ କଲେଜ ପାଖାପାଖି ଗୋଟେ ଛକ ଅଛି, ତାପରେ ଆପଣ ଚଣ୍ଡୀ ମନ୍ଦିର ଖୁବ୍ ସହଜରେ ପାଇଯିବେ। ଦେଖନ୍ତୁ, ଏଠି ମାଙ୍କର welcome gate ଗୋଟିଏ ଅଛି, ମାଙ୍କ ଫଟୋ ବିଭିନ୍ନ ହେଇଗଲାଣି। ମାଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ହଁ, ଏଇଠି ରଖ। ଦେଖନ୍ତୁ ମାଙ୍କ ମନ୍ଦିର, ଆଜି ବି ରବିବାର, ଲୋକ ଗହଳି ହେଇଯାଇଥିବେ। ଦେଖାଉଛି ଆପଣଙ୍କୁ। ରହୁଛୁ, ମାଙ୍କ ମନ୍ଦିର ଗଲେ ଆପଣଙ୍କୁ ବେଢ଼ାରେ ଦେଖା। ଫ୍ରେଣ୍ଡସ୍, ଦେଖୁଥିବେ ମାଙ୍କ ମନ୍ଦିରର ଭୋଗ ପାଖରେ ମୁଁ ଦେଖାଉଛି କେମିତି କେତେ ସୁନ୍ଦର ସୁନ୍ଦର ଭୋଗ ତିଆରି ହେଉଛି, ତିଆରି ହେଇ ବିକ୍ରି ହେଉଛି। ଏଇଟା ଘିଅରେ ହୁଏ ନା? ଏ ଭୋଗ ଗୁଡ଼ିକ କେମିତି ପ୍ରସ୍ତୁତ ହୁଏ? ଘିଅରେ ହୁଏ ନା ଆପଣଙ୍କର ଭୋଗ ଗୁଡ଼ିକ? ଭାଇ, ଏଇ ଯେଉଁ ଭୋଗ ଘିଅରେ ପ୍ରସ୍ତୁତ ହୁଏ? ଆଚ୍ଛା, ଏସବୁ କ'ଣ ସବୁ?
ଆପଣଙ୍କ ଚ୍ୟାନେଲ ସବୁ ଇଏ କରୁଛନ୍ତି ନା? ହଁ, ମୁଁ ଦେଖିଛି। ମୁଁ ଜାଣିନି।
ଆଉ ଏ ଦେଖନ୍ତୁ, ଛୋଟ ଛୋଟ କେତେ ସୁନ୍ଦର ଗୋଲାପଜାମୁ ରଖିଛନ୍ତି। ଆଉ ବିଭିନ୍ନ ପ୍ରକାର ଛୋଟ ଛୋଟ ମିଠା ଅଛି, ଆଉ ବହୁତ ଭଲ ଭୋଗ ଅଛି, ଯେଉଁଟାକି ପ୍ରାୟ ବେଶୀ ଭଲ ଲାଗେ, ସବୁ ମାଆଙ୍କ ପ୍ରସାଦ ହିସାବରେ ବହୁତ ଭଲ ଲାଗେ। ଦେଖୁଥିବେ ପେଡ଼ା ଗୁଡ଼ିକ। ଏବେ ଫ୍ରେଣ୍ଡସ୍, ମୁଁ ଆସିଛି, ପୂଜା ସାରିକିରି ବାହାରକୁ ଆସିଛି। ବାହାର ବେଢ଼ା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଆଙ୍କ ମନ୍ଦିରର ବାହାର ବେଢ଼ାର ଚିତ୍ରଟା ଦେଖନ୍ତୁ। ବର୍ତ୍ତମାନ ମଧ୍ୟାହ୍ନରେ ଭୋଗ ପୂଜା ଏଠି ହେଉଥିଲା। ବର୍ତ୍ତମାନ ବି ପହଡ଼ ପଡ଼ିଯିବ, ତ 4ଟା ବେଳେ ଖୋଲିବ।
ସେପଟେ ଏପଟେ ପାଣି ମାନେ ଅଛି, ଯାହାକି ଆମେ ପାଦ ଧୋଇପାରିବା, ହାତ ଧୋଇପାରିବା ପାଇଁ ପାଣିର ବ୍ୟବସ୍ଥା କରାହେଇଛି। ଆଉ ଦୁଇଟି ସିଂହ, ମାଙ୍କ ଦ୍ୱାର ମୁହଁରେ ଦୁଇଟି ସିଂହ ରହିଛନ୍ତି। ଏଇଟା ହେଉଛି ମା କଟକ ଚଣ୍ଡୀ ମନ୍ଦିରର କାର୍ଯ୍ୟାଳୟ, ଏଇ ପାଖରେ ରହିଛି। ଏଠି ବି ଲୋକମାନେ ବସିଛନ୍ତି ଆଜ୍ଞା। ଆଉ ଏଠି ସବୁ ବସିଛନ୍ତି। ସେ କହୁଛନ୍ତି ଭିତରକୁ ଆଲାଉ ନାହିଁ, ବା ମାଙ୍କର ମନ୍ଦିର ଭିତରକୁ ଯାଇକି ସୁଟିଂ କରିବା ଆଲାଉ ନାହିଁ। ମୁଁ ସେଲେ ବାହାରୁ ଦେଖାଉଛି। ଦେଖନ୍ତୁ, ମାଙ୍କର ଗୋଟେ ଭଲ ସୁନ୍ଦର ମୂର୍ତ୍ତି ଲାଗିଛି ବାହାରେ। ଆପଣମାନଙ୍କୁ ତ ଦେଖେଇଲି ରାସ୍ତା। ଆପଣ ଯଦି ଚାହିଁବେ ତ ଏଇଠି ଆସିପାରିବେ। ବହୁତ ସୁନ୍ଦର ଶାନ୍ତି ଜାଗାଟି। ଏଠି ଗେଟ୍ ଅଛି ମାଙ୍କର, ଦେଖୁଥିବେ। ଆଉ ଭୋଗର ବ୍ୟବସ୍ଥା ଅଛି, ପ୍ରସାଦର ବ୍ୟବସ୍ଥା ଅଛି ଏଠି ବି। ଯଦି ବି ଆପଣ ଆସନ୍ତି, ପ୍ରସାଦ ପାଇଁ ଆଗରୁ କହିଲେ ସେମାନେ ସୁନ୍ଦର ପ୍ରସାଦ ପ୍ରସ୍ତୁତ କରୁଛନ୍ତି, ଭିତରେ ଦେଉଛନ୍ତି। ଆଗରୁ କିନ୍ତୁ ଜଣେଇବାର ଅଛି ଯେ ଆପଣ ଆସି ପହଞ୍ଚୁଛନ୍ତି କି ଆପଣ କେତେ ଜଣ ଆସିବେ, ତ ଆଗରୁ ଜଣେଇଦେଲେ ସେମାନେ ସୁନ୍ଦର ପ୍ରସାଦ ବି ପ୍ରସ୍ତୁତ କରିଦେଉଛନ୍ତି। ତ ଏଇଭଳିଆ ବ୍ୟବସ୍ଥା ଅଛି ମାଆଙ୍କ ମନ୍ଦିରରେ। ଆଜି ତ ମାଆଙ୍କ ମନ୍ଦିର ଆପଣଙ୍କୁ ବେଢ଼ା କିଛିଟା ଜ୍ଞାନ, ସାମ୍ୟ ଜ୍ଞାନ ମୁଁ ଯେତିକି ପାଇଲି ଆପଣଙ୍କୁ ଜଣେଇଲି। ତ ଆଉ ଯେତିକି ବ୍ୟବସ୍ଥା ଆଉ ନାହିଁ ବାହାରକୁ। ସେଇ ଦେଖନ୍ତୁ ସିଂହ ମୂର୍ତ୍ତି, କେଡ଼େ ସୁନ୍ଦର ସିଂହ ମୂର୍ତ୍ତି। ଏବେ ବି ଲୋକ ଭିଡ଼ ଅଛନ୍ତି। ତାପରେ ଏବେ ପହଡ଼ ପଡ଼ିଯିବ, ସନ୍ଧ୍ୟା 4ଟା ବେଳକୁ ତ ଖୋଲା ହେବ। ତାପରେ ସେତେବେଳକୁ ବି ଲୋକ ଭିଡ଼ ହେଇଯିବେ। ରାତି 8ଟା 9ଟା ଯାଏଁ ବୋଧେ ଖୋଲା ହେଇଥିବ, ତା ଖୋଲା ଥିବ। ତାପରେ ସେତେବେଳେ ଯାଏଁ ଲୋକ ଗହଳି ଲାଗନ୍ତି। ଆଉ ବାହାରେ ବି ଦୋକାନ ଘରିକା ଅଛି, ସୁବିଧା ଅଛି। ଏଠି ଖୋଲା ଜାଗା, ଓପନ୍ ଜାଗା, ସେଥିଲାଗି ବହୁତ ଲୋକ ହୁଅନ୍ତି ଏଠି। ଆଜି ରବିବାର ଥିଲା, ତ ଆମେ ପୁଅ ମୁଁ ଦୁଇ ଜଣ ଯାକ ଆସିଛୁ। ଯେହେତୁ ସଣ୍ଡେ ଅଛି, ମାଆଙ୍କ ଦର୍ଶନ ବହୁତ ଦିନ ହେଲା ଆସିଥିଲି, ଥରେ କରିଥିଲି। ମୁଁ କହିଲି ଆଜି ଯିବି, ଯାଇକି ଦର୍ଶନ କରିବି। ତ ଏଇଭଳି ଦର୍ଶନ କରୁଛୁ। ଏବେ ଫ୍ରେଣ୍ଡସ୍, ଆମେ ରିଟର୍ଣ୍ଣ କରୁଛୁ ଫ୍ରେଣ୍ଡସ୍। ଆଉ ତ ଦେଖୁଥିବେ, ଏଇ ଶୈଳବାଳା ମହିଳା କଲେଜ ଦେଇକି ରିଟର୍ଣ୍ଣ କରୁଛୁ। ତ ଦେଖା ଦର୍ଶନ ମାଆଙ୍କର ବଢ଼ିଆ ସେ ଦର୍ଶନ ପାଇଲୁ। ଆଉ ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ପ୍ରସାଦ ତ ଆପଣଙ୍କୁ ଦେଖେଇଲି କେମିତି ଏଠି ପ୍ରସାଦ ହେଉଛି, ଭୋଗ ହେଉଛି, ଆଉ ଯିଏ ପ୍ରସାଦ ଇଚ୍ଛା କରୁଛନ୍ତି କେମିତି ଆଣୁଛନ୍ତି। ଆଉ କଟକର ମାଙ୍କର ଅଧିଷ୍ଠାତ୍ରୀ ମା ସେ, ବହୁତ ଫେମସ୍ ମନ୍ଦିର ଏଇଟା, ଗୋଟେ ପ୍ରତିଷ୍ଠିତ ମନ୍ଦିର, ଯାହାକି ବହୁତ ପୁରୁଣା ମନ୍ଦିର। ଆର ବହୁତ କିମ୍ବଦନ୍ତୀ ଅଛି। ମା ଡାକିଲେ ଶୁଣନ୍ତି ବୋଲିକିରି ସମସ୍ତଙ୍କର ଆମର ବିଶ୍ୱାସ, ବହୁତ ବିଶ୍ୱାସ କଟକବାସୀଙ୍କର। କ'ଣ ବାହାରୁ ବି ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ସକାଶେ। ଏବେ ମାଆଙ୍କର ବେଶୀ ବିଶେଷତଃ ଏବେ ମାଆଙ୍କ ମନ୍ଦିରଟି ଆଉ ନବୀକରଣ କରିବା ପାଇଁକି ଚେଷ୍ଟା ଚାଲିଛି। ପ୍ରଶାସନ ଚେଷ୍ଟା କରୁଛନ୍ତି, ଆଉ ଟିକେ ଅଧିକ ଲୋକ ଯେହେତୁ ହେଉଛନ୍ତି, କେମିତି ଅଧିକ ଟିକେ ତାକୁ ଭଲ ଭାବରେ କରିବେ, ସେଥିଲାଗି ଚେଷ୍ଟିତ ଅଛନ୍ତି। ଆଉ ମନ୍ଦିର ପରିସରଟା ଟିକେ ଆଉ ଉନ୍ନତ କରିବାକୁ ପଡ଼ୁଛି, ଆଉ ଉନ୍ନତ କରିବା ବି ଦରକାର। ଫ୍ରେଣ୍ଡ, ସେଇଟା ହେଉଛି ଷ୍ଟୁଆର୍ଟ କଲେଜ, ଦେଖୁଥିବେ ଷ୍ଟୁଆର୍ଟ କଲେଜ। ଦେଖନ୍ତୁ, ଆମେ ଏଇ କଲେଜ ଦେଇକି ଯାଉଛୁ, କ୍ରାଇଷ୍ଟ କଲେଜ। ଆଉ ଏଇ ରାସ୍ତା ଦେଇ ଆମେ ଘରକୁ ଯିବୁ ଏଇଖିନା ବର୍ତ୍ତମାନ। ତ ଯାହା ହଉ, ଶାନ୍ତିରେ ଶାନ୍ତିରେ ଦର୍ଶନ ମିଳିଲା। ସଣ୍ଡେଟା। ବକଲି ଗେଷ୍ଟ ହାଉସ୍ ଏଇଟା ସାଇଡ଼୍ରେ ଦେଖୁଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ବାଳିକା ଉଚ୍ଚ ବିଦ୍ୟାଳୟ, ବକଲି ବାଳିକା ଉଚ୍ଚ ବିଦ୍ୟାଳୟ ଏଇଟା ଦେଖୁଥିବେ। ତ ଫ୍ରେଣ୍ଡସ୍, ଯାହା ହଉ ଦର୍ଶନ ମିଳିଲା। ସଣ୍ଡେଟା ଭଲ ୟୁଜଫୁଲ୍ ଲାଗିଲା। ମାଆଙ୍କୁ ଟିକେ ଦର୍ଶନ କରିକି ଶାନ୍ତି ଲାଗିଲା। ପୁଅ ବି ଆସିଛି ସାଙ୍ଗରେ। ତାର ବହୁତ ଇଚ୍ଛା ଥିଲା ଦର୍ଶନ କରିବାକୁ, କିନ୍ତୁ ତାର ଯେହେତୁ କଲେଜ ଥିଲା ସେ ଆସିପାରୁନଥିଲା। ତେଣୁକରି ସଣ୍ଡେ ସେ କହିଲା, ମୁଁ ସଣ୍ଡେ ଯାଇକି ଟିକେ ମାଆଙ୍କୁ ଦର୍ଶନ କରିକି ଆସିବି। ସେ ବି ବହୁତ ସୁନ୍ଦର ଭାବେ ଦର୍ଶନ କଲା। ଆଉ ଏଇଭଳି ଭାବେ ଆମେ ମାଆଙ୍କୁ ଆଜି ଦର୍ଶନ କଲୁ ଆଉ ଘରକୁ ଫେରୁଛୁ। ହଉ ଫ୍ରେଣ୍ଡସ୍, ରହୁଛି। Thank you, ନମସ୍କାର।